ଜୁଲାଇ 16ରୁ ଏହି ରାଶିରେ ହେବ ଚମତ୍କାର। ସୂର୍ଯ୍ୟଙ୍କ ଭଳି ଚମକିବେ ଏହି ରାଶି। ପଡ଼ୁଛି ଦୁର୍ଲଭ ସଂଯୋଗ। ସୂର୍ଯ୍ୟଙ୍କ କର୍କଟ ରାଶିରେ ଚଳନ 16 ଜୁଲାଇ 2023 ଭୋର 4ଟା 59 ମିନିଟ୍ରେ ପ୍ରବେଶ ହେଉଛି, ଯାହା 17 ଅଗଷ୍ଟ 2023 ଦ୍ୱିପ୍ରହର 1:27 ମିନିଟ୍ ପର୍ଯ୍ୟନ୍ତ ରହିବ ଏହି ରାଶିରେ। ସୂର୍ଯ୍ୟ ଦ୍ୱିତୀୟ ରାଶିରେ ଯିବା ପୂର୍ବରୁ ପ୍ରତ୍ୟେକ ରାଶିରେ ପ୍ରାୟ ଏକ ମାସ ଯାଏଁ ରୁହନ୍ତି। ଚନ୍ଦ୍ରମାର ତୃତୀୟ, ଷଷ୍ଠ ଏବଂ ଏକାଦଶ ଘରେ ରହୁଥିବାରୁ ଗ୍ରହ ଜାତକଗୁଡ଼ିକ ପାଇଁ ପଜିଟିଭ୍ ଫଳାଫଳ ଆଣିବ। କର୍କଟ ରାଶି ଉପରେ ରହିଛି ଚନ୍ଦ୍ରର ଶାସନ ଏବଂ ଏହାଙ୍କୁ ସୂର୍ଯ୍ୟଙ୍କର ମିତ୍ର ବୋଲି ମଧ୍ୟ କୁହାଯାଏ। ତେବେ ସୂର୍ଯ୍ୟ କର୍କଟ ରାଶିରେ ପ୍ରବେଶ କରୁଥିବାରୁ ଆଉ କିଛି ରାଶିର ଜାତକରେ ଆସିବ ଅନେକ ସୁଧାର। ତାହେଲେ ଏହାଦ୍ୱାରା କେଉଁ ସବୁ ଲାଭ ମିଳିବ, ଆସନ୍ତୁ ଜାଣିବା। କର୍କଟ ରାଶିରେ ସୂର୍ଯ୍ୟଙ୍କ ଗୋଚର ଜାତକ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ସାବ୍ୟସ୍ତ ହୋଇପାରେ। ମେଷ ରାଶିରେ ରହିଛି ମଙ୍ଗଳର ଶାସନ। ଏହି ଗୋଚର ମେଷ ରାଶି ଜାତକ ପାଇଁ ଆଣିପାରେ ଭଲ ବା ଶୁଭ ଖବର। ପଦୋନ୍ନତିର ମଧ୍ୟ ସମ୍ଭାବନା ରହିଛି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ। ସରକାରୀ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିଙ୍କୁ ଅତିରିକ୍ତ ପ୍ରଗତି ମିଳିବ ଏବଂ ଘରୋଇ ଚାକିରିରେ ଉଚ୍ଚ ପଦ ପ୍ରାପ୍ତ ହେବାର ରହିଛି ଅଧିକ ସମ୍ଭାବନା। ଏହା ବାଦ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ମଧ୍ୟ ପଢ଼ାରେ ଭଲ କରିବେ ଆଉ ରେଜଲ୍ଟ ମଧ୍ୟ ଭଲ ହେବାର ସମ୍ଭାବନା ରହିଛି। ତେବେ ସୂର୍ଯ୍ୟ କର୍କଟ ରାଶିରେ ଯିବା ମାତ୍ରେ ଜାତକ ଗୁଡ଼ିକର ସମୟ ଧୀରେ ଧୀରେ ଶୁଭ ହେବାକୁ ଲାଗିବ। ଗ୍ରହ ଚଳନ ଯୋଗୁଁ ରାଶିଗୁଡ଼ିକୁ ଶୁଭ ପରିଣାମ ମିଳିବ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ରହିବ ନିୟନ୍ତ୍ରଣରେ। ଏହା ବାଦ ବିବାହରେ ଆସୁଥିବା ସମସ୍ୟା ଦୂର ହେବ ଆଉ ବେପାର ବାଣିଜ୍ୟରେ ଦେଖିବାକୁ ମିଳିବ ସକାରାତ୍ମକ ପ୍ରଭାବ। ତେବେ କିଛି ଜଣଙ୍କ ପାଇଁ ଚାକିରି ବଦଳାଇବାର ହେବ ନୂଆ ଅବସର ଏବଂ ସେମାନେ ନିଜ ଚାକିରିରେ ପଦୋନ୍ନତି ସହିତ ଉଚିତ ଦରମା ପାଇଁ ଆଶା ରଖିବେ। ସେହିପରି ତୁଳା ରାଶିର ଜାତକ ପାଇଁ ସୂର୍ଯ୍ୟ ହେଉଛନ୍ତି ଏକାଦଶ ଘରର ସ୍ୱାମୀ। ଏହାର ପ୍ରଭାବ ଜାତକର କ୍ୟାରିୟର ଉପରେ ପଡ଼ିଥାଏ ଆଉ ବେତନ ବୃଦ୍ଧିର ସମ୍ଭାବନା ରହିଥାଏ ସକାରାତ୍ମକ। ଲୋକଙ୍କୁ ନିଜ ବ୍ୟବସାୟରେ ଆଗକୁ ନେବାରେ ସହାୟକ ହୋଇଥାନ୍ତି ସୂର୍ଯ୍ୟ। ଆଉ ଏଗୁଡ଼ିକ ଜାତକର ପ୍ରତିଷ୍ଠା ବଢ଼ାଇବା ଏବଂ କାର୍ଯ୍ୟକୁ ଆତ୍ମବିଶ୍ୱାସ ସହକାରେ ପୂରା କରିବାରେ ସାହାଯ୍ୟ କରେ। ପରିବାର ସହିତ ସମ୍ପର୍କରେ ସୁଧାର ଆସିବାର ସମ୍ଭାବନା ସହିତ ନୂଆ ଗାଡ଼ି କିଣିବାର ମଧ୍ୟ ସୁଯୋଗ ରହିଛି। Bureau report, Kalinga Today Live.